ବହୁତ ଦିନ ହେଲା ବସଷ୍ଟାଣ୍ଡ ହେଇଗଲା, କିଛି ଉଦ୍ଘାଟନ ମଧ୍ୟ ହେଇଗଲା। ଏଠି ଗୋଟେ ବସ୍ ଆସିବାକୁ ନାହିଁ, କିଛି ନାହିଁ, ସବୁ ବସ୍ ବାହାରେ ରହିଲେ। ଏତେ ଗୁଡ଼ାଏ ପଇସା ଖର୍ଚ୍ଚ ହେଲା, ମୁଖ୍ୟମନ୍ତ୍ରୀ ଆସିକରି ସବୁ କରିଦେଲେ, ଆଉ କିଛି ବର୍ତ୍ତମାନ ସୁଦ୍ଧା କେହି ଏଠିକି ଗାଡ଼ି ଆଣିବାକୁ ନାହିଁ, କିଛି ନାହିଁ, ଏମିତି ରହିଛି। ଲୋକଙ୍କର ମଦ ପିଇବା ଜାଗା ପରି ହେଇଛି, ଆଉ କେବଳ ଲକ୍ଷ୍ମୀ ବସ୍ଟା ଏକା ଆସୁଛି, କୌଣସି ପ୍ରାଇଭେଟ୍ ସବୁ ସେଇଟା ରହିଯାଉଛନ୍ତି ଆଜ୍ଞା। କ'ଣ ଅସୁବିଧା ହେଉଛି ଏଠି? କ'ଣ ଲୋକ ଯାତ୍ରୀ ଆସୁନାହାନ୍ତି? କ'ଣ ହେଉଛି? ଏତେ ପଇସା ଖର୍ଚ୍ଚ ହେଲା, ଏତେ କାମ ହେଲା, କେଜାଣି ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ତ ସିଏ କ'ଣ ଆଉ ଉପରେ ଟିକେ ପଦକ୍ଷେପ ନେବେ ପରା। ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି, ଏତେ ଗୁଡ଼ାଏ ଇଏରେ ବହୁତ ଖରାପ ଲାଗୁଛି ଏକା। ଏଇଠି ଏବେ ସନ୍ଧ୍ୟା ହେଇଗଲେ ଲୋକ ଆସିକି ମଦ ପିଉଛନ୍ତି। ଆପଣ ଦେଖିବେ ମଦ ବୋତଲ ମଧ୍ୟ ଏଠି ପଡ଼ିଛି ସବୁ। ଟଙ୍କା ଖର୍ଚ୍ଚ ହେଇଥିବ, ଦେଖୁନାହାନ୍ତି କେମିତି ପାଚେରୀ ହେଇଛି। ମୋର ଡିମାଣ୍ଡ ହେଲା ଶୀଘ୍ର ଏଇଟା କେମିତି ଉଦ୍ଘାଟନ, ଏଇଠି କେମିତି କାର୍ଯ୍ୟକ୍ଷମ ହଉ, ଲୋକ ଏଇଠିକି ଆସନ୍ତୁ, ଏଇଠୁ ବସ୍ ବାହାରୁ ଯୁଆଡ଼େ ଯିବାର ଅଛି, ଆସ୍କା ଯିବାର ଅଛି, ଦିଗପହଣ୍ଡି ଯିବାର ଅଛି, କାଟୁ ଯିବାର ଅଛି, ଏଇଠୁ ସବୁ ଯାଉ। ଆଉ ସେ ରୋଡ଼ଟା ଉପରେ ରହୁଛନ୍ତି, ଆମେ ଯିବା ଆସିବା ଗୋଟେ ବାଇକ୍ଟେ ଜାମ୍ ହେଇଯାଉଛି।
ବହୁତ ଅସୁବିଧା ଥିଲା। କେଉଁଠି ଲୋକ ବସିବା ପାଇଁ ଉଠିବା ପାଇଁ ଜାଗା ନଥିଲା, ଗାଡ଼ି ରହିବା ପାଇଁ ଅସୁବିଧା ହେଉଥିଲା, ଲୋକଙ୍କର ବାହାରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଶୌଚାଳୟ ବି ମଧ୍ୟ ନଥିଲା, ଲୋକ ଯାତାୟାତ କରିବା ପାଇଁ ବହୁ ପ୍ରକାର ଅସୁବିଧା ହେଉଥିଲା। ମାର୍କେଟକୁ ଏଇଠି ବହୁତ ଲୋକ ଯିବା ଆସିବା କରନ୍ତି। ଏଇଟା ବାଣିଜ୍ୟ କେନ୍ଦ୍ରଟା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦାବି କରିକିରି ବସଷ୍ଟାଣ୍ଡଟି ହେଲା, ଏବେ ମୋ କାର୍ଯ୍ୟକାରୀ ହେଇପାରୁନି ଆଜ୍ଞା। ପ୍ରାଇଭେଟ୍ ବସ୍ ମାନେ ଆସୁନାହାନ୍ତି, ଆଉ ଗାଡ଼ି ଗୁଡ଼ା ଆସୁନାହାନ୍ତି। ଏବେ ଯେଉଁ ଖାଲି ସେ ଲକ୍ଷ୍ମୀ ବସ୍ ଯାହା ଥାଉଛି, ସବୁ ଟ୍ରାଫିକ୍ ପୁରା ଥାଉଛି, ତାର କିଏ ବୁଝିବାକୁ ନାହିଁ। ଆଉ ପ୍ରକାର ହେଇଛି ଆଜ୍ଞା ବସଷ୍ଟାଣ୍ଡ, ବଡ଼ ବସଷ୍ଟାଣ୍ଡ ହେଇଛି, ଫେଭର ରୋଡ଼ ହେଇଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ଆଉ ୱେଟିଂ ହଲ୍ ଅଛି। ହଁ, ଗଞ୍ଜାମ ଜିଲ୍ଲାରେ ନମ୍ବର ୱାନ୍ରେ ଅଛି ଆଜ୍ଞା ବସଷ୍ଟାଣ୍ଡଟି ହେଲା।
ବସଷ୍ଟାଣ୍ଡ ହେଇନଥିଲା, ଏବେ ବସଷ୍ଟାଣ୍ଡଟା ହେଲା, ଖୁସି ଲାଗିଲା ବସଷ୍ଟାଣ୍ଡ ହେଲୁରୁ। ଯାହା ଗାଡ଼ି ଆଉଛି ବାହାରି ବାହାରି ଯାଉଛି, ଖାଲି ଯେଉଁ ବସ୍ ଲକ୍ଷ୍ମୀ ବସ୍ଟା କ'ଣ ଆସୁଛି ଭିତରକୁ ଯାଉଛି। ପ୍ରାଇଭେଟ୍ ବସ୍ ଗୋଟେ ହେଲେ ଆସିବାକୁ ନାହିଁ, ସବୁ ପ୍ରାଇଭେଟ୍ ବସ୍ ରୋଡ଼ ଚାରି ଛକରେ ରହୁଛି। ଏଠି ଆସିଲେ ସବୁ ଲୋକକୁ ସମସ୍ତଙ୍କୁ ସୁବିଧା ହେଲା, ଗୋଟେ ଗାଡ଼ି ହେଲେ ଆସୁନି, ଖାଲି ଲକ୍ଷ୍ମୀ ବସ୍ ଆଗେ ଆସୁଛି। ସୁନ୍ଦର ଆଜ୍ଞା ହେଲେ କ'ଣ ହେବ, ଗାଡ଼ି ତ ଆସୁନି, ମନକୁ ଆସୁଛି ଖରାପ ଲାଗୁଛି ଆଉ ଗାଡ଼ି ଆସୁନି ବୋଲି ଆଉ ବସଷ୍ଟାଣ୍ଡ ହେଇକିରି ଆଉ।